କ'ଣ ଖାଇଛ ଆଜି? ଚିକେନ୍ ତ ଖାଲି ବା ଚିକେନ୍ ଖାଇଥିଲ? ଚିକେନ୍ ତ ମୋ ଫେଭରେଟ୍। ମୁଁ ନୁହଁ ଚିକେନ୍ର ସବୁ ଆଇଟମ୍ ଶିଖିଯିବି ହେଲା। ବାହାଘର ପରେ ସବୁଦିନ, ମାନେ ସକାଳ ସନ୍ଧ୍ୟା 2 ଟାଇମ୍ ତମକୁ ଚିକେନ୍ର ମାନେ ନୂଆ ନୂଆ ଆଇଟମ୍ କରିକି ଖୁଆଇବି, ପ୍ରମିସ୍। ହଁ, ପୁରା ହାତ ଚାଟିକି ଖାଇବ ତମେ। କ'ଣ ଧରିକି ଆସ ସେଟା? ଚିକେନ୍। ଓହୋ, ପହରଦିନ ବା ଚିକେନ୍ ରାନ୍ଧିଥିଲି। ମାନେ ଚିକେନ୍ ରାନ୍ଧି ରାନ୍ଧିକି ମୋ ଦେହ ହାତ ପୁରା କୁକୁଡ଼ା ଫାର୍ମ ଭଳିଆ ଗନ୍ଧିଲାଣି। ସ୍ୱପ୍ନରେ ମୋତେ କୁକୁଡ଼ା ମାନେ ଆସିକି ଡରଉଛନ୍ତି, କ କ କ କ କ କ, ମାନେ କହୁଛନ୍ତି ଆର ଜନ୍ମରେ ତୁ ବି କୁକୁଡ଼ା ହବୁ, ଦୋକାନ ଯାଇକି ତୁ କଟା ହେବା ପୂର୍ବରୁ ଆମେ ଖୁମ୍ପି ଖୁମ୍ପି ମାରିଦେବୁ। ଶୁଣ, ମୁଁ ଆଉ ଚିକେନ୍ ଫିକେନ୍ ରାନ୍ଧି ପାରିବିନି, ସନ୍ତୁଳା କରିଦେଉଛି, ଚୁପଚାପ ଖାଅ। ମୁଣ୍ଡ ଗରମ କରି ରଖୁଛନ୍ତି। କ'ଣ ଚାଲିଛି? କଫି ପିଆ? ମାନେ ଦିନ ରାତି ସେ ଖଟ ଉପରେ ବସୁଛ, ମାମାଙ୍କୁ ଖାଲି ଅର୍ଡ଼ର ଦେଉଛ, କଫି ଦିଅ, ଚାହା ଦିଅ, ପକୁଡ଼ି ଦିଅ, ମାନେ ଭାତ ବି ସେଇଠି ବସିକି ଖାଉଛ। ଓହୋ, ତମେ ମାମାଙ୍କ ରାଜକୁମାର। ହଁ, ମୁଁ ବି ମ୍ୟାରେଜ୍ ପରେ ସେମିତି କେୟାର ନେବି ତମର ମାମାଙ୍କ ଭଳିଆ। ତମେ ବି ତ ମୋ ସ୍ୱପ୍ନର ରାଜକୁମାର ନା। ଓହୋ, କାହିଁ ଗୋଟେ ପାଣି ଦେ ପାଣି ଦେ ଚିଲଉଛ? ତମକୁ ମଗଧ ଦେଶର ରାଜକୁମାର ନୁହଁ ଯେ ଗୋଡ଼ ଉପରେ ଗୋଡ଼ ପକେଇ ଅର୍ଡ଼ର ଛାଡ଼ିବ, ମୁଁ ଆଣି ପାଣି ଦେବି। ଆମର ବା 3 ବର୍ଷର ଛୁଆଟା ନିଜ କାମ ସେ ନିଜେ କରିଦେଉଛି। ହଁ, ପାଣି ଗ୍ଲାସଟା ଆଣିପାରୁନ? ଗଣ୍ଡି ତ ଉଠିବନି, ଆଉ ଗଣ୍ଡି ଉଠିବନି, ତମର ଅଠା ଲାଗିଯାଇଛି। ନାଇଁ, ରୋହିତ ନୁହଁ, ମାନେ ପୁଅ ନାଁ ଦେବା ରେୟାଂଶ ଆଉ ଝିଅ ନାଁ ରିମଝିମ୍। ମାନେ କେତେ ବଢ଼ିଆ ହବ, 2 ଜଣ ମିଶିକି ଖେଳିବେ, 2 ଜଣ ମିଶିକି ସ୍କୁଲ ଯିବେ, ମାମା ପାପା ଡାକିବେ। ହଁ, ମାନେ ଝିଅଟେ ପୁଅଟେ, ମାନେ ପୁରା ହାପି ଫ୍ୟାମିଲି ସତରେ। କ'ଣ? କୋଉ ମାଉସୀ? କୋଉ ମାଉସୀ ସିଏ? ନିଧି ମାଉସୀ। ଶୁଣ, ତାଙ୍କୁ କୁହ ଆଉ ଚାରି ପାଞ୍ଚଟା ଖଣ୍ଡେ ଝିଅ ଜନ୍ମ କରି ପକେଇବେ। ମାନେ ଗୋଟାଏ ପୁଅ ଜନ୍ମ କରିଛି, ମୁଁ ନୟାନ୍ତ ହେଇଗଲିଣି। 3 ବର୍ଷ ହେଲା ଶାନ୍ତିରେ ଶୋଇପାରୁନି, ଖାଇପାରୁନି, ମାନେ କୁଆଡ଼େ ଯାଇ ଆସିପାରୁନି। ଛୁଆ ଜନ୍ମ କରିବି ଏତେ ତାଙ୍କର ସଉକ। ଗୋଟେ କାମ କର, ତାଙ୍କୁ ବାହାଇ ପଡ଼, ତାଙ୍କୁ ଡର୍ଜନ ଛୁଆ ଜନ୍ମ କରିଦେ, ମୋର କି ଯାଏ ଆସେ ନାହିଁ। ଆଉ ଗୋଟେ ଝିଅ କର।